ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖନ୍ତୁ, ଆଜି ହେଲା ସଣ୍ଡେ, କିନ୍ତୁ ସକାଳୁ ଏବେ 12:30 ବାଜିଲାଣି। ଆଜି ମୋର ସବୁ କାମ ଡେରି, କାରଣ ଆମ ଯେହେତୁ ଘର ସିଫ୍ଟ କରିବୁ, ମାନେ ଆମେ ଯେମିତି ଯେତେ ବଡ଼ ଘରେ ରହିଥିଲୁ ତା'ର ଜାଣିକି ଅଧା ଘରେ ଆମେ ରହିବୁ। ତ ଜିନିଷପତ୍ର ବହୁତ ସାରା ଥିଲା, ତ ସେଥିପାଇଁ ତାକୁ ସବୁ ଗାଁକୁ ପଠା ହେଲା ଗାଡ଼ି କରାହେଇକି। ସେଇଥିପାଇଁ ସକାଳୁ ବ୍ୟସ୍ତ ଥିଲି। ଘର ବି ସବୁ ଅସଜଡ଼ା ହେଇକି ପଡ଼ିଛି, ଆଉ ଯାହା ସବୁ ଅଳିଆ ବଳିଆ ହେଇଛି ତାକୁ ସବୁ ପୁଣି ସାଇଜ୍ ସୁଇଜ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରୋଷେଇ ଡେରି କରିଦେଲି। ହଜବେଣ୍ଡ ବି ଯାଇଛନ୍ତି ଗାଡ଼ିରେ, ସେ ଗାଁରେ ଜିନିଷପତ୍ର ସବୁ ଅନଲୋଡ଼ କରିକି ପୁଣି ସେଇ ଗାଡ଼ିରେ ପଳେଇ ଆସିବେ। ତ ଏଇଠି ମୁଁ ଭାତ ବସେଇ ନେଇଛି, ଏଇଠି ଡାଲି କରିଦେଇଛି। ତ ଏଇଠି ଆଜି ଗୋଟେ ଅଲଗା ଜିନିଷଟେ କରିଛି। ଏଇଟା ହେଲା ଶୁଖୁଆ। ଶୁଖୁଆକୁ ସୋରିଷ ମସଲା ଦେଇକି ବନେଇଛି, ରାଇ କରିଛି ଶୁଖୁଆର। ତ ଗାଁରୁ ମାଉସୀ ଆସିଥିଲେ, ନେଇକି ଆସିଥିଲେ। ବନେଇବି ବନେଇବି ବୋଲି ଆଉ ସବୁବେଳେ ମାନେ ମାଛ, ଚିକେନ୍, ମଟନ୍ ପଳେଇ ଆସୁଥିଲା, ଆଉ ମୁଁ ତାକୁ ବନେଇ ପାରିଲି ନଥିଲି। ମୁଁ ଭାବିଲି ଆଜି, କହିଲି ମୁଁ ସଣ୍ଡେ, ତମେ ତ ଗାଁକୁ ଯିବ ଆଉ କିଛି ଦିଅନି, ମୋ ଝିଅର ଓମଲେଟ୍ ବନେଇଦେବି, ଝିଅ ତାର ଖାଇଦେବ, ଆଉ ମୁଁ ଏଇ ଶୁଖୁଆ ଗୁଡ଼ା ଆଜି ଟିକେ ଖାଇଦେବି। ତ ସେଥିପାଇଁ ଶୁଖୁଆ ବନେଇ ଦେଇଛି। ତ ଆପଣମାନେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଝିଅର ଅମଲେଟ୍ ବି ରେଡ଼ି। କିଛି ନାହିଁ, ଖାଲି ଟିକେ ଲୁଣ, ହଳଦୀ ଆଉ ପିଆଜ ପକେଇଛି, ଲଙ୍କା ତ ବିଲକୁଲ ବି ପକେଇନି। ସକାଳୁ କାମ ବ୍ୟସ୍ତରେ ଝିଅକୁ ଖାଲି ଟିକେ ଇପି ବନେଇ ଦେଇଥିଲି, ତ ସେ ଖାଇଥିଲା। ମୁଁ ଛତୁଆ ଟିକେ ପିଇଥିଲି, ହଜବେଣ୍ଡ ବି ଛତୁଆ ଟିକେ ପିଇକି ଗାଁକୁ ଯାଇଛନ୍ତି। ବାଟରେ ଖାଇ ଦେଇକି ପଳେଇବେ, ଲେଟ୍ ତ ହେଲାଣି। ତ ଆମେ ଯାଉଛୁ ଏବେ ଖାଇ ନେବୁ। ଗରମ ଗରମ ଅମଲେଟ୍ ଭଲ ଲାଗେ, ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି।
ତ ଏଇଠି ଦେଖନ୍ତୁ, ଆମେ ବାସନ ଦୋକାନକୁ ପଳେଇ ଆସିଛୁ, କାରଣ ବହୁତ ସାରା ପୁରୁଣା ବାସନ, ପୁରୁଣା ନୁହଁ, ନୂଆ ବାସନ ଗୁଡ଼ା ବ୍ୟବହାର ହେଉନଥିଲା, ତାକୁ ବଦଳେଇ ଦେଇକି ଆମର ଯାହା ମାନେ ବ୍ୟବହାର ଜିନିଷ ତାକୁ ସବୁ ନେଇକି ଆସିଲୁ। ଆଉ ସେଇଟା ଏବେ ଟାଇମ୍ 9:30 କି 10ଟା ପାଖାପାଖି ହେଲାଣି। ତ ଆମେ ମାନେ ନେଇକି ଆସିଲୁ। ତାପରେ ଚାଲନ୍ତୁ କ'ଣ କରୁଛି ଦେଖାଯାଉ।
ତ ଟାଇମ୍ ଏବେ 10ଟା 45 ହେଲାଣି। ତ ଆମେ ଟିକେ ମାର୍କେଟ ଯାଇଥିଲୁ, ଟିକେ ଜିନିଷପତ୍ର କିଣାକିଣି ଥିଲା, ସବୁ ବଦଳେଇକି ନୂଆ ଜିନିଷ ଆଣିଲୁ। ଏଇଠି ମୁଁ ଅଣ୍ଡା ଭୁଜିଆ କରିଦେଉଛି, ରୁଟି ବନେଇବି, ରୁଟି ନାଇଁ ପରଟା ବନେଇବି। ରୁଟି ଭଳିଆ ଗୋଲ ଗୋଲ କଲି ବେଲିବି, କିନ୍ତୁ ଘିଅ ମାରିକି ବନେଇବି। ତ ଆଜି କ'ଣ କ'ଣ ସବୁ ବଦଳେଇକି ଆଣିଲି ମୁଁ ଆପଣମାନଙ୍କୁ, ଆଜି ତ ଆଉ ଟାଇମ୍ ହେବନି, କାଲି ଦେଖେଇବି। ଅଣ୍ଡା ଭଜା ରେଡ଼ି ହେଇଗଲା, ଏବେ ରୁଟି ବନେଇବି।
ଏଇଠି ଦେଖନ୍ତୁ, ରାତି 1 କି 1:30 ହେଲାଣି, 1:15 କି 20 ହେବ। ତ ଆମେ ବସିକି ଏଇଠି ଝିଅର ପ୍ରୋଜେକ୍ଟ ତିଆରି କରୁଛୁ। ସ୍କୁଲରେ କାଲି ସବମିଟ୍ ହେବ, ତ ସେଥିପାଇଁ ତିଆରି କରୁଛୁ ଦୁଇ ଜଣ ବସିକି। ଝିଅ ଶୋଇପଡ଼ିଲାଣି, ତ ସିଏ ଶୋଇପଡ଼ିଲା, ତାପରେ ଆମର ତ ଲେଟ୍ରେ କାମ ସରିଲା। ସିଏ ରହିଥିଲେ ସବୁ ବନେଇ ଦେଇନଥାନ୍ତା। ସେଥିପାଇଁ ଆମେ ଦୁଇ ଜଣ ବସିକି କରୁଛୁ। ତ ଆଉ ଥରେ ସ୍କୁଲରେ ପଢ଼ିଲା ଭଳିଆ ଲାଗୁଛି।
ହେଇଗଲା ନା?
6ଟା ହେଲା କ'ଣ? ହ୍ୱାଇଟ୍ କ'ଣ 6ଟା ହେଇଛି?
5ଟା।
ଆଉ ଏଠି ମୁଁ ଦୁଇଟା ନେଇ ଆସିଛି, ଆଉ ଗୋଟେ କର।
ହାତ କାଟିବ।
Ready?
Sad, hungry.
Angry.
Happy.
ହଁ, ଏମିତି ଦେଖେଇଦେବୁ ନେଇକି।
Sad.
ରହ, ଏଇତ ଏଇତ ଦେଖିକି।
Angry.
Morning ସମସ୍ତଙ୍କୁ। କାଲିର ଭିଡ଼ିଓରେ ଅଳ୍ପ କିଛି କ୍ଲିପ୍ ନେଇଥିଲି, ଭାବିଲି ଆଉ କିଛି ଆଜିର ଭିଡ଼ିଓ ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଝିଅ ତ ସ୍କୁଲ ଯାଇଛି, ମୁଁ ଏବେ ଯାଉଛି ତାକୁ ନେଇକି ଆସିବି। ଆଜି ମୋର ଚତୁର୍ଦ୍ଦଶୀ ଅଛି, ତ ମନ୍ଦିର ହେଇକି ଯିବି। ଆଜି ଜଲ୍ଦି ପଳେଇବୁ, କାରଣ ହଜବେଣ୍ଡ ଟିକେ ଲେଟ୍ରେ ଯାଆନ୍ତି, କିନ୍ତୁ ଆଜି ଟିକେ ଜଲ୍ଦି ଯିବେ, ଅଫିସରେ କାମ ଅଛି। ସେଥିପାଇଁ ସିଏ ମୋତେ ସ୍କୁଲରେ ଡ୍ରପ୍ କରିକି ପଳେଇବେ। ଆମେ ଝିଅର ଛୁଟି ହେଲେ ମୁଁ ସେଇଠି ୱେଟ୍ କରିଥିବି। ଝିଅର ଛୁଟି ହେଲେ ମୁଁ ତାକୁ ପୁଣି ଆମେ ଓଲା କରିକି ପଳେଇ ଆସିବୁ ମା ଝିଅ। ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଛୁ ଆଉ ମନ୍ଦିର ହେଇକି ଯିବୁ। ହେଲା, ତାହେଲେ ଚାଲନ୍ତୁ ଯିବା ମନ୍ଦିରରେ, ଟିକେ ଠାକୁରଙ୍କୁ ଦର୍ଶନ କରିକି ପାଦୁକ ପାଇ ଦେଇକି ପୁଣି ପଳେଇବା ସ୍କୁଲ।